ଦୈନିକ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର ଘଟଣା ଘଟି ଚାଲିଛି। ଆମର ଡିମାଣ୍ଡ ଅଛି, ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡ଼ିଦିଅ। ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡ଼। ଶୁଣୁଥିଲେ।
ଦେଖନ୍ତୁ, ଆଇନ ଶୃଙ୍ଖଳା ଓଡ଼ିଶାରେ ଆଉ ନାହିଁ, ପରିସ୍ଥିତି ତ ଦୂରର କଥା। ଏ 2 ବର୍ଷ ଭିତରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, କଲଚର, ସଂସ୍କୃତି, ଧର୍ମକୁ ନେଇକି ଇଏ ତାର କୌଣସି ବାଦ ବିବାଦ ନାହିଁ, ଭାଇଚାରାର ସହର ଇଏ, ତାକୁ ଆଜି 2 ବର୍ଷ ଭିତରେ ଲୋକଙ୍କୁ ରାସ୍ତାକୁ ଟାଣି ସାରିଲେଣି। ଆପଣ ବାଲିଅନ୍ତାର ଘଟଣା ଦେଖନ୍ତୁ, ପୋଲିସ ଲଗେଇକି ପୋଲିସକୁ ମାରିବା ଭଳିଆ ପରିସ୍ଥିତି ତିଆରି କରିଦେଲେ, ପୋଲିସ ନୀରବ ଦ୍ରଷ୍ଟା ସାଜିଗଲା। ଆଜି ଯଦି ପୋଲିସ ସୁରକ୍ଷିତ ନୁହେଁ, ସାଧାରଣ ଲୋକଙ୍କ କଥା ଆଜ୍ଞା ପଚାରେ କିଏ? କାଲି ଆପଣମାନେ, ମୋର ଛୋଟ ଛୋଟ ଭାଇମାନେ, ବାପ, ସ୍ୱାମୀ ଯିଏ ବି ବାହାରକୁ ବାହାରିଥିବ, ଗୋଟେ ଛୋଟ ଗୋଟେ ବଚସା ହେଇଯିବ, ଲୋକ ତାକୁ ଭିଡ଼ରେ ମାରିଦେବେ। ଆଜି ଯଦି ସରକାର ଭିଡ଼ ହିଂସା ନାଁରେ ହତ୍ୟା କରୁଛି, ତାହେଲେ ସେଇ ସରକାର କେବେ ଲୋକଙ୍କୁ ସୁରକ୍ଷା ଦେଇପାରିବନି। ଗଣତନ୍ତ୍ରରେ ଯଦି ପୋଲିସ ଜନତାକୁ ସୁରକ୍ଷା ଦେବା ବଦଳରେ ସରକାରକୁ ଘୋଡ଼ାଏ, ସେଇ ଗଣତନ୍ତ୍ର କେବେ ଗଣତନ୍ତ୍ର ନୁହେଁ, ସେ ରାଜତନ୍ତ୍ର। ସୁରେଶ ପୂଜାରୀ କହୁଛନ୍ତି ରାଜଧର୍ମ ପାଳନ କର। ଆଜ୍ଞା, ଆମେ ତ କହୁଛୁ ରାଜଗଦିରେ ବସି ଧର୍ମର ରାଜନୀତି ଖେଳିବାକୁ ସିଏ କହୁଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ବଙ୍ଗଳାକୁ ନମ୍ବର 1 କରିବେ, ସୁନାର ବାଙ୍ଗଲା ଗଢ଼ିବେ। ଆମ ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା କଥା ପଚରା ହଉଛି, ମୁହଁ ମୋଡ଼ିକି ଆଜ୍ଞା ପଳେଇ ଯାଉଛନ୍ତି ଏଇ ସରକାର, ଏଇ ନିକମ୍ମା ସରକାର। ଆଇନ ମନ୍ତ୍ରୀ କହୁଛନ୍ତି ଗ୍ୟାଙ୍ଗ ୱାର ହେଇଥିଲା। ଆଜ୍ଞା, ଗଙ୍ଗ ୱାର ନା ଗ୍ୟାଙ୍ଗ ୱାର ଆମେ ଜାଣିପାରୁନୁ। ଆଇନ ମନ୍ତ୍ରୀ ଆସିକି ନିଜେ ତର୍ଜମା କରନ୍ତୁ କଣ କହୁଥିଲେ। କୋଉ ପୋଲିସ ଅଧିକାରୀକୁ ସୁରକ୍ଷା ଦେବା ପାଇଁ ସରକାର ଏତେ ଯୋଜନା କରିଛନ୍ତି? ଆଜି ଆମେ ରାଜରାସ୍ତାରେ କଣ ପାଇଁ ଅଛୁ? ଜନତାଙ୍କ ପାଇଁ ଅଛୁ। ଗୋଟେ ମାର କୋଳରୁ ତା ଛୁଆକୁ ଛଡ଼େଇ ନିଆହଉଛି। 10 ଦିନରେ ଆଜ୍ଞା 10ଟାରୁ ବେଶୀ ଗୁଳିକାଣ୍ଡ, ହତ୍ୟା, ଜଳା ପୋଡ଼ା ସବୁ ହଉଛି, କିନ୍ତୁ ସରକାର ନିଦାବିଷ୍ଣୁ ସାଜିକି ଶୟନ ମୁଦ୍ରାରେ ଅଛନ୍ତି। ଇଏ ସରକାର, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର, ଇଏ ମନ୍ତ୍ରୀ ନେତା ହେଉଛନ୍ତି କୌରବ ସେନା। ଏମାନେ ଓଡ଼ିଶାକୁ ଆଜ୍ଞା ଛାରଖାର କରିଦେବେ। ଆମକୁ ଏତେ ପ୍ରମିଜ କରିଥିଲେ, ମ୍ୟାନିଫେଷ୍ଟୋରେ ଦେଇଥିଲେ, ଗୋଟେ ବି ପୂରଣ କରିପାରିଲେ ନାହିଁ। ତେଣୁ ଆମେ ଆଜି ରାଜରାସ୍ତାରେ ଆସୁଛୁ। ବିରୋଧୀଙ୍କୁ ଯେତେ ଚୁପ୍ କରାଇବାକୁ ଚାହିଁବ, ବିରୋଧୀ ଲୋକଙ୍କ ପାଇଁ ସେତେ ଛିଡ଼ା ହେବେ, ସେତେ ପ୍ରଶ୍ନ ପଚାରିବେ, ସେତେ ତାଙ୍କୁ କାଠଗଡ଼ାରେ ଛିଡ଼ା କରିବେ।